ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଫୁଲ୍ ମକ୍ ଟେଷ୍ଟ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ସ୍ପେଶିଆଲ୍ OTET exam ପାଇଁ ମିନି ମକ୍ ଟେଷ୍ଟ, ଯାହା ତୁମର ରହିବ ଫୁଲ୍ ମାର୍କ 75 ରହିବ। ସେଥିମଧ୍ୟରୁ ଆମର ସିଡ଼ିପିରୁ 15, ଓଡ଼ିଆରୁ 15, ମ୍ୟାଥରୁ 15, ଇଂଲିଶରୁ 15, ଇଭିଏସ୍ରୁ 15। ଟୋଟାଲ୍ ଆମ ହାତରେ ଆଉ 3 ଦିନ ପରୀକ୍ଷା ରହିଲା। 3 ଦିନ ଭିତରେ ଆମେ ନିଜକୁ ପରୀକ୍ଷା ଦେବା ଆଗରୁ ନିଜକୁ ପ୍ରଥମେ ପରୀକ୍ଷା କର, ତୁମର କେତେ ମାର୍କ ରହୁଛି। ନିହାତି ଭାବରେ ଏ ମକ୍ ଟେଷ୍ଟ ଦେଲେ ମୋ ପାଇଁ ଇଜି ରହିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ନିହାତି ଭାବରେ 75ରୁ କେତେ ମାର୍କ ତୁମେ ମକ୍ ଟେଷ୍ଟରେ ରଖିଛ, କମେଣ୍ଟ ବକ୍ସରେ କମେଣ୍ଟ କରିବ। ଚାଲନ୍ତୁ, ଆଜିର କ୍ଲାସ୍ଟି ଆରମ୍ଭ କରିବା। ପ୍ରଶ୍ନ କ'ଣ ଥିଲା ଆମର ଦେଖ, କେଉଁଟି ଆଭ୍ୟନ୍ତରୀଣ ଅଭିପ୍ରେରଣାର ଏକ ଉଦାହରଣ ଅଟେ? ପ୍ରତିଦ୍ୱନ୍ଦିତା, ପ୍ରଶଂସା ନା ପୁରସ୍କାର ନା ଆକାଂକ୍ଷାର ସ୍ତର? ଦେଖ, ଆମର ଦୁଇଟି ଅଭିପ୍ରେରଣା ରହିଛି, ଗୋଟେ ବାହ୍ୟ ଅଭିପ୍ରେରଣା ଆଉ ଗୋଟେ ଆଭ୍ୟପ୍ରେରଣା ବା ଅନ୍ତ ଅଭିପ୍ରେରଣା। ଯାହା ଆମର ବାହ୍ୟ ଅଭିପ୍ରେରଣାରେ ସବୁ କେଉଁଟା ଯାଉଛି ନା ପ୍ରତିଦ୍ୱନ୍ଦିତା, ପ୍ରଶଂସା, ପୁରସ୍କାର, ଏସବୁ ଯାଉଛି ଆମର ବାହ୍ୟ ଅଭିପ୍ରେରଣାରେ। ତାହେଲେ ଅନ୍ତ ଅଭିପ୍ରେରଣାରେ କେଉଁଟା ଯାଉଛି ନା ଆମର ଆକାଂକ୍ଷାର ସ୍ତର। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯାଉଛି ଆମର ନା ଅପସନ୍ ଡି। ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ଦେଖ, ନିମ୍ନୋକ୍ତ କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ଉପରେ ଆଧାରିତ? ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ଉପରେ ଆମର ଆଧାରିତ ନା କେଉଁଟା ଆମର? ଅପସନ୍ ବି ହେବ, ଶିକ୍ଷକର ଗୁଣାତ୍ମକ ଶିକ୍ଷାଦାନ ଉପରେ ଶିକ୍ଷାର୍ଥୀଙ୍କର ଶିକ୍ଷଣ ନିର୍ଭର କରେ। ତାହେଲେ ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଆର କରେକ୍ଟ ଆନ୍ସର୍ କେଉଁଟା ହେବ ଆମର? ଶିକ୍ଷାର୍ଥୀର ଆବଶ୍ୟକତା ଓ ସାମର୍ଥ୍ୟର ଆଗ୍ରହ। ତାହେଲେ ଅପସନ୍ ଏଇଟା ହେଇଯିବ ଆମର ଏଠି କରେକ୍ଟ। ଅପସନ୍ ବି ହେବନି ରେ, ଅପସନ୍ ଏଇଟା ହେଉଛି ଆମର ଶିକ୍ଷାର୍ଥୀ କେନ୍ଦ୍ରିକ ଯଦି କହିବା ଆଧାରିତ, ଶିକ୍ଷାର୍ଥୀର ଆବଶ୍ୟକତା ଓ ସାମର୍ଥ୍ୟ ଉପରେ ଆଗ୍ରହ, ଏଇଟା ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ଶିକ୍ଷା ନିମନ୍ତେ କେଉଁ ପ୍ରକାର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଏ? ସମ୍ବଳ ଶିକ୍ଷକ, ଦକ୍ଷ ଶିକ୍ଷକ, ଅଭିଜ୍ଞ ଶିକ୍ଷକ ନା ବିଷୟ ଶିକ୍ଷକ? ନା ଆମର ସମ୍ବଳ ଶିକ୍ଷକ। ଅପସନ୍ ଏ ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ବାଲ୍ୟାବସ୍ଥାରେ କେଉଁ ନୈତିକ ଆଚରଣ ପରିଲକ୍ଷିତ ହୁଏ ନାହିଁ? ବା ମାନେ ପରବର୍ତ୍ତୀ ବାଲ୍ୟ ଅବସ୍ଥାରେ ଆମର କେଉଁ ଆଚରଣ, ନୈତିକ ଆଚରଣ ପରିବର୍ତ୍ତନ ହୁଏ ନାହିଁ, ପରିଲକ୍ଷିତ ହୁଏ ନାହିଁ? ନା ଆମର କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା ବିପରୀତ ଲିଙ୍ଗ ସହିତ ସମ୍ପର୍କ ସ୍ଥାପନ କରିବା। ଅପସନ୍ ସି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବହୁ ଶ୍ରେଣୀ ପରିସ୍ଥିତିରେ ଶିକ୍ଷକଙ୍କ ପାଇଁ କେଉଁ ଦକ୍ଷତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆମର? ଗତି ଯୋଜନା ନା କୌଶଳ ବ୍ୟବହାର ନା ଶ୍ରେଣୀ ସ୍ୱାଭାବିକ କାର୍ଯ୍ୟର ଅନୁରକ୍ଷଣ ନା ବୃଦ୍ଧିର ବ୍ୟବହାର? ତାହେଲେ ଆମର ଏଇଠି କ'ଣ ଗତି ଯୋଜନା ହେବ। ଅପସନ୍ ଏଇଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ରହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ନିୟମଟି ଶିକ୍ଷଣ ପାଇଁ ଶାରୀରିକ ଓ ମାନସିକ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଏ? ତାହେଲେ ଏଇଟା ଆମର କେଉଁଟା ହେବ ନା ପ୍ରସ୍ତୁତି ନିୟମ। ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କେଉଁଟା ଆମର ଦେଖ। ପରବର୍ତ୍ତୀ ପ୍ରଶ୍ନ ହେଲା, ନିମ୍ନୋକ୍ତ ଲକ୍ଷଣ ଦଳମାନଙ୍କ ମଧ୍ୟରୁ କେଉଁଟି ସୃଜନଶୀଳ ଚିନ୍ତନ ସହ ସମ୍ପର୍କିତ ନୁହେଁ? ଆମର କହିଛି ସୃଜନଶୀଳ ସହିତ ଆମର ଗୋଟେ ସମ୍ପର୍କ ନୁହେଁ କହିଛି ନା ଅନୁମାନ କରିବା, ପାରମ୍ପରିକ ଓ ଅନଗ୍ରହ। ତାହେଲେ ଅପସନ୍ ସି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁଟି ଶାସ୍ତ୍ରୀୟ ଅନୁବନ୍ଧନର ଲକ୍ଷଣ ଅଟେ? ଶାସ୍ତ୍ରୀୟ ଅନୁବନ୍ଧନର ଲକ୍ଷଣ ଆମର କେଉଁଟା ହେବ ନା ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ରହିବ, ଏହା ଅନୁକ୍ରିୟାର ଅଧିକ୍ରମ ସହିତ ଜଡ଼ିତ। ତାହେଲେ ଅପସନ୍ ଡି ହେଉଛି ତୁମର ଏଇଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ରହୁଛି, ନିମ୍ନୋକ୍ତ କେଉଁଟି ଆମ ରାଜ୍ୟରେ ଏକକ ପରୀକ୍ଷା ନିୟମିତ ତଦାରଖ କରିବା ପାଇଁ ମାସିକ ବ୍ୟବସ୍ଥା ଅଟେ? କେଉଁଟା ଆମର? ସହଜ ନା ସମାଧାନ ନା ଉନ୍ମେଷ ନା ସମୀକ୍ଷା? ତାହେଲେ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ଡି, ସମୀକ୍ଷା। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଉଛି, ନିମ୍ନସ୍ଥ କେଉଁଟି ଶିକ୍ଷଣର ମୌଳିକ ସର୍ତ୍ତ ନୁହେଁ? ତାହେଲେ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ଡି, ନିରାପତ୍ତା। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ତୁମେ ମଧ୍ୟ ମକ୍ ଟେଷ୍ଟ ଦେଉଛ, ତୁମେ ମଧ୍ୟ କାଉଣ୍ଟ କର, 75 ତୁମର କେତେ ମାର୍କ ରହୁଛି।
ନେକ୍ସଟ ଦେଖ କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ଶରୀରର କେନ୍ଦ୍ର ସ୍ଥାନରୁ ପ୍ରାନ୍ତବର୍ତ୍ତୀ ଅଞ୍ଚଳକୁ ବିକାଶକୁ ଅଗ୍ରସର ହେବା କେଉଁ ଅନୁକ୍ରମ ସହିତ ଅଛି? ତାହେଲେ ଏହାର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ସମୀପ ଦୂରାଭିମୁଖୀ ଅନୁକ୍ରମ। ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ଭାରତୀୟ ସମ୍ବିଧାନର କେଉଁ ଧାରାରେ ତଫସିଲଭୁକ୍ତ ଜାତି ଓ ଜନଜାତିମାନଙ୍କୁ ସାମାଜିକ ନ୍ୟାୟ, ସମସ୍ତ ପ୍ରକାର ଶୋଷଣମୁକ୍ତ ପାଇଁ ସୁବିଧା ପ୍ରଦାନ କରାଯାଇଛି? ଧାରା 41, ଧାରା 45 ନା ଧାରା 46 ନା ଧାରା 343? ଏହାର କରେକ୍ଟ ଆନ୍ସର୍ ହେଉଛି ଆମର ଧାରା 46। ମନେ ରଖ, ତଫସିଲଭୁକ୍ତ ଜନଜାତି ଓ ଜନଜାତିମାନଙ୍କୁ ନ୍ୟାୟ ପ୍ରଦାନ କେଉଁ ଧାରା ଅଛି? ଧାରା 46। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? କେଉଁଟି ଶିକ୍ଷଣ ପ୍ରକ୍ରିୟା ସହିତ ସମ୍ପର୍କିତ ନୁହେଁ? ଶିକ୍ଷଣ ପ୍ରକ୍ରିୟା ସହିତ ଆମର କେଉଁଟା ସମ୍ପର୍କିତ ନୁହେଁ? ଉଦ୍ଦେଶ୍ୟ ନା ଧାରାବାହିକତା ନା ଉପଯୋଜନା ନା ସକ୍ରିୟତା ଆଚରଣ? ଦେଖ, ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ସକ୍ରିୟ ଆଚରଣ। ଅପସନ୍ ଡି ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। କେଉଁଟି ପିଆଜେଙ୍କ ବୌଦ୍ଧିକ ବିକାଶ ସହ ସମ୍ପର୍କିତ ନୁହେଁ? ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ? ପ୍ରମାଣୀକରଣ। ଅପସନ୍ ସିଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ସୂର୍ଯ୍ୟର ପ୍ରତିଶବ୍ଦ କେଉଁ ନୁହେଁ? କେଉଁଟା ଆମର ସୂର୍ଯ୍ୟର ପ୍ରତିଶବ୍ଦ ନୁହେଁ? ଦେଖ, ସୂର୍ଯ୍ୟର ପ୍ରତିଶବ୍ଦ ଆମର କ'ଣ, କେଉଁଟା ହେବନି ନା ବିଭସ୍ୱାନ। ଅପସନ୍ ଡିଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ କ'ଣ ଅଛି? କେଉଁଟି ବାର୍ଦ୍ଧକ୍ୟର ଶବ୍ଦର ପ୍ରକୃତି ପ୍ରତ୍ୟୟ ନୁହେଁ? କେଉଁଟା ଆମର ବାର୍ଦ୍ଧକ୍ୟର ପ୍ରକୃତି ପ୍ରତ୍ୟୟ ଆମର କେଉଁଟା ହେବ ନା ବୃଦ୍ଧଯୁକ୍ତ ଜ। ଅପସନ୍ ସିଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଲା, ପତ୍ର ଲିଖନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୁଏ ନାହିଁ? ପତ୍ର ଲିଖନ ଦ୍ୱାରା ଆମର କେଉଁ ଉଦ୍ଦେଶ୍ୟ ସାଧିତ ହୁଏ ନାହିଁ? ଚଳନ୍ତା ଭାଷାର ପ୍ରୟୋଗ ପାଇଁ ସୁଯୋଗ ସୃଷ୍ଟି, ବ୍ୟାକରଣ ଜ୍ଞାନର ବୃଦ୍ଧି ନା ସୃଜନାତ୍ମକ ଚିନ୍ତାଧାରାର ବିକାଶ ନା ଲିଖନ ଅଭ୍ୟାସର ବୃଦ୍ଧି ପାଇଁ ସୁଯୋଗ? ଦେଖ, ଆମର ପତ୍ର ଲିଖନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୁଏ ନାହିଁ? ଆମର ସୃଜନାତ୍ମକ ଚିନ୍ତାଧାରାର ବିକାଶ ସାଧିତ ହୁଏ ନାହିଁ। ତାହେଲେ ଅପସନ୍ ସି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ଦେଖ, ପରବର୍ତ୍ତୀ ରହିଲା, ଭ୍ରମଣ ଏହା କି କେଉଁ ପଦ? ଭ୍ରମଣ, ଶୟନ, ଭୋଜନ ଏସବୁ ହେଉଛି ଆମର କ'ଣ ନା ବିଶେଷ୍ୟ ପଦ। ଅପସନ୍ ସି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ବହୁ ପୁରୁଣା ଅର୍ଥର କେଉଁ ରୂଢ଼ିଟି ବ୍ୟବହୃତ ହୁଏ? ଏହା ଆମେ ସମସ୍ତେ ଜାଣିଛନ୍ତି। ଏହା କ'ଣ? ବହୁ ପୁରୁଣା ଅର୍ଥ ଯଦି ଆମେ କହିବା, ଅସିଆ କାଳର ମସିଆ କୁହନ୍ତିନି, ଅସିଆ କାଳର ମସିଆ। ତାହେଲେ ଅପସନ୍ ଏଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ମୋର ତାଙ୍କଠାରେ ବିଶ୍ୱାସ ନାହିଁ ରେଖାଙ୍କିତ ପଦ କେଉଁ ପ୍ରକାର ଅବ୍ୟୟ? ମୋର ତାଙ୍କଠାରେ ବିଶ୍ୱାସ ନାହିଁ, ତାହେଲେ ଆମର କେଉଁ ପ୍ରକାର ଅବ୍ୟୟ ହେଉଛି ରେ? ସଂଯୋଜକ ନା ବିଭକ୍ତି ସୂଚକ ନା କାଳବୋଧକ ନା ପଦାନ୍ୱୟ? ତାହେଲେ ଏହା ଆମର କ'ଣ ହେଉଛି? ବିଭକ୍ତି ସୂଚକ। ତାଙ୍କ ଠାରେ, ଠାରେ ଅଛି, ସେଥିପାଇଁ ଏହା ହେବ କ'ଣ? ଅପସନ୍ ବିଟା ହେଉଛି ମୋର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବ୍ୟାପକ ପଠନର ଲକ୍ଷ୍ୟ କ'ଣ? ବ୍ୟାପକ ପଠନର ଲକ୍ଷ୍ୟ ହେଉଛି ଆମର କ'ଣ? ଭାଷାଗତ କୌଶଳ ହାସଲ। ଅପସନ୍ ସି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ଦେଖ। ଆମ ହସ ଖେଳ ବହିରେ କେଉଁ ପଠନ ପଦ୍ଧତିରେ ଅବଲମ୍ବନ କରାଯାଇଛି? ତାହେଲେ ଏହା ଆମର କେଉଁ ପଦ୍ଧତିରେ ଅବଲମ୍ବନ କରାଯାଇଛି? ଏହାର କରେକ୍ଟ ଆନ୍ସର୍ କେଉଁଠି ହେବ ରେ? ଅପସନ୍ କ'ଣ ଦେଇଛି ଦେଖ। ବାକ୍ୟ ପଠନ ପ୍ରଣାଳୀ ନା ଗଳ୍ପ ପଠନ ପ୍ରଣାଳୀ ନା ଛବି ପ୍ରଣାଳୀ ନା ଶବ୍ଦକ୍ରମିକ ପଦ୍ଧତି? ତାହେଲେ ଆମ ହସ ଖେଳ ବହି ପଠନ କ'ଣ ଆସିଛି ନା ଗଳ୍ପ ପଠନ ପ୍ରଣାଳୀ। ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣ ଉପାୟ ନୁହେଁ ଆମର କୁହାଯାଇଛି। ବନାନ ଖେଳ ହେବ, ସୂତ୍ରୀଲେଖନ ହେବ, ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ, ଦୁଷ୍ଟଲି। ତାହେଲେ ଆମର ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ହେବ। ଅପସନ୍ ସିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁଟି କଥନ ଦକ୍ଷତା ବିକାଶ ପାଇଁ ଶ୍ରେଣୀ କାର୍ଯ୍ୟ ନୁହେଁ? କଥନ ଦକ୍ଷତା ବିକାଶ ପାଇଁ ଆମର ଶ୍ରେଣୀ କାର୍ଯ୍ୟ ନୁହେଁ। କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ ନା ପଶୁପକ୍ଷୀଙ୍କ ସ୍ୱର ଅନୁକରଣ ପାଇଁ ସୁଯୋଗ ଦେବା। ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା।
ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଭୁଲ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବାକୁ କୁହାଯାଇଥିଲେ ତାହା କେଉଁ ପ୍ରକାର ପ୍ରଶ୍ନ ହେବ? ତାହା ଆମର କେଉଁଟା ହେବ ନା ଆମର ଉତ୍ତର ମନୋନୟନମୂଳକ ପ୍ରଶ୍ନ। ଚାରିଟା ଅପସନ୍ ଦିଆହେଇଥିବ ତୁମର, ତା ଭିତରେ ଯେଉଁଟା ଠିକ୍ ହେଇଥିବ ତାକୁ ଗୋଲ ବୁଲାଇବା ପାଇଁ କୁହାଯାଇଥିବ। ତାହେଲେ ଏଇଟା ହେଉଛି ଉତ୍ତର ମନୋନୟନମୂଳକ ପ୍ରଶ୍ନ। ଅପସନ୍ ଡିଟା ହେଉଛି ତୁମର ଏଇଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ବାକ୍ୟ ଶେଷରେ କେଉଁ ଚିହ୍ନ ବ୍ୟବହୃତ ହୋଇଥାଏ? ବାକ୍ୟ ଶେଷରେ ଆମର ପ୍ରଶ୍ନସୂଚକ ଚିହ୍ନ। ତାହେଲେ ଅପସନ୍ ବିଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବେ ଅବ୍ୟୟ ରୂପେ ବାକ୍ୟରେ ବ୍ୟବହୃତ ହୋଇପାରେ ନାହିଁ? ଅତି ନା ପ୍ରୀତି ନା ପରି ନା ଅଭି? କରେକ୍ଟ ଆନ୍ସର୍ ହେଉଛି ଆମର ପରି। ଅପସନ୍ ସି ହେଉଛି ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁଟି ସ୍ୱଶିକ୍ଷଣ ଦକ୍ଷତାର ବିକାଶ ପାଇଁ ଉପଯୋଗୀ? ତାହେଲେ କରେକ୍ଟ ଆନ୍ସର୍ ହେଉଛି ଅଭିଧାନ ଦେଖି ଶବ୍ଦାର୍ଥ ଖୋଜିବା। ଅପସନ୍ ଏ ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ହେଲା, ବହୁ ଭାଷା ସମସ୍ୟା ଦୂର କରିବା ପାଇଁ କେଉଁ ପଦକ୍ଷେପ ଗ୍ରହଣୀୟ ନୁହେଁ? ଗ୍ରହଣୀୟ ଆମର କେଉଁଟା ନୁହେଁ ନା ଆଞ୍ଚଳିକ ଉପକରଣ ଉପରେ ଗୁରୁତ୍ୱ। ଅପସନ୍ ଡିଟା ହେଉଛି ଏଇଠି ମୋର କରେକ୍ଟ ଆନ୍ସର୍ ହେବ। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ଦେଖ। He was accused dash theft. With ନା ଅଫ୍ ନା ଫର୍ ନା ଆଟ୍? ନା କେଉଁଟା ଆମର ଅଫ୍ ହେବ। ଅପସନ୍ ବିଟା ହେଉଛି ଏଇଠି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା, the aim of teaching English language in is to acquire dash. ତାହେଲେ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଆମର ଲାଙ୍ଗୁଏଜ୍ ସ୍କିଲ୍। ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? Poetry is primarily admired for. ନା ଏଇଟା ଆମର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଆପ୍ରିସିଏସନ୍। ଅପସନ୍ ସିଟା ହେଉଛି ତୁମର କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? The doctor came after. ତାହେଲେ ଏହାର କରେକ୍ଟ ଆନ୍ସର୍ କେଉଁଠି ଅଛି ନା the patient ha died. Option ଏଟା ହେଉଛି ତୁମର ଏଇଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଲା, I can play dash very well. A violin ନା ଆନ୍ ଭାଓଲିନ୍ ନା ଭାଓଲିନ୍ ନା ଦ ଭାଓଲିନ୍? ତାହେଲେ ଏଇଠି ଆମର କ'ଣ ଲାଗିବ? ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ପାଖରେ ଦ ଲାଗିବ, ଦ ଭାଓଲିନ୍। ତାହେଲେ ଅପସନ୍ ଡିଟା ହେଉଛି ତୁମର ଏଇଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା, We have been staying here 2016. ତାହେଲେ ଏଇଠି ଆମର କ'ଣ ୟୁଜ୍ ହେବ? ଦେଖ, ଫର୍ ୟୁଜ୍ ଏଇଠି ଆମର ହେବନି, ୱିଦିନ୍ ମଧ୍ୟ ହେବନି, ଇନ୍ ମଧ୍ୟ ହେବନି, ଏଠି ସିନ୍ସ ହେବ। ଅପସନ୍ ସିଟା ହେଉଛି ତୁମର ଏଇଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? Which of the following sentence incorrectly punctuated? ତାହେଲେ ଏହାର କରେକ୍ଟ ଆନ୍ସର୍ ଆମର କେଉଁଟା ହେବ ନା she said to her son, "Are you hungry?" ତାହେଲେ ଅପସନ୍ ଡିଟା ହେଉଛି ଏଠି ତୁମର କରେକ୍ଟ ପଞ୍ଚୁଏଟେଡ଼। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? She gave her child a dash toy. ତାହେଲେ ଏହାର କରେକ୍ଟ ଆନ୍ସର୍ କ'ଣ ହେଉଛି? ଦେଖ, ଅପସନ୍ କ'ଣ ଦେଲା? Option A blue plastic Japanese ନା ବ୍ଲୁ ଜାପାନିଜ୍ ପ୍ଲାଷ୍ଟିକ୍ ନା ପ୍ଲାଷ୍ଟିକ୍ ବ୍ଲୁ ଜାପାନିଜ୍ ନା ଜାପାନିଜ୍ ପ୍ଲାଷ୍ଟିକ୍ ବ୍ଲୁ। ତାହେଲେ ଏଇଟା ଆମର କେଉଁଟା ହେବ କରେକ୍ଟ ଆନ୍ସର୍? ଏହାର କରେକ୍ଟ ଆନ୍ସର୍ ହେଇଯିବ ପ୍ଲାଷ୍ଟିକ୍ ବ୍ଲୁ ଜାପାନିଜ୍। ତାହେଲେ ଅପସନ୍ ସି ହେଉଛି ଏଠି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ପରବର୍ତ୍ତୀ ପ୍ରଶ୍ନ ହେଲା, He arrived here after dash walk. ତାହେଲେ ଏଠି ଆମର 5 ମିନିଟ୍ସ। ଅପସନ୍ ବିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ହେଲା, 1 ସେକେଣ୍ଡର ସମୟ ଅବଧିକୁ ଘଣ୍ଟାର ଏକକରେ ପ୍ରକାଶ କଲେ ତାହା ନିମ୍ନସ୍ଥ କେଉଁଟି ସହ ସମାନ ହେବ? ତାହେଲେ 1 ସେକେଣ୍ଡ ଯଦି ଆମେ କରିବା, ଘଣ୍ଟା ସହ ପ୍ରକାଶ କରିବା, ତାହେଲେ ଆମର କରେକ୍ଟ ଆନ୍ସର୍ ହେଇଯିବ 0.0028। ତାହେଲେ ଅପସନ୍ ଡିଟା ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗଣିତ ପାଠରେ ଗଠନାତ୍ମକ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ଏଟା ଦେଖ, ଅପସନ୍ ଏ ଦେଲା ଶିକ୍ଷାର୍ଥୀମାନଙ୍କର ଗୌଣ ଶିକ୍ଷକ ଅସୁବିଧା ଗୁଡ଼ିକ ଚିହ୍ନଟ କରିବା। ଅପସନ୍ ବି ଦେଲା ଶିକ୍ଷାର୍ଥୀମାନଙ୍କର ମୁଖ୍ୟ ଶିକ୍ଷଣ ଅସୁବିଧା ଗୁଡ଼ିକ ଚିହ୍ନଟ କରିବା ନା ଅପସନ୍ ସି ଶିକ୍ଷାର୍ଥୀମାନଙ୍କର ଆବେଗ ପ୍ରବେଶ ଆଚରଣ ଗୁଡ଼ିକ ଚିହ୍ନଟ କରିବା ନା ଶିକ୍ଷାର୍ଥୀମାନଙ୍କର ତୀବ୍ର ଶିକ୍ଷଣ ଅସୁବିଧା ଗୁଡ଼ିକ ଚିହ୍ନଟ କରିବା। ତାହେଲେ ଏହାର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଶିକ୍ଷାର୍ଥୀମାନଙ୍କର ମୁଖ୍ୟ ଶିକ୍ଷଣ ଅସୁବିଧା ଗୁଡ଼ିକ ଆମର ଚିହ୍ନଟ କରିବା। ଅପସନ୍ ବିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍।
ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ଗୋଟିଏ ଟିଣ ଡବାରେ ଥିବା 11.5 ଲିଟର ସୋରିଷ ତେଲକୁ 2.5 ଲିଟର ଘର ପାଇଁ ଖର୍ଚ୍ଚ ହେଲା। ଅବଶିଷ୍ଟ ତେଲକୁ 225 ମିଲିରେ ଲେଖାଏଁ ପ୍ଲାଷ୍ଟିକ୍ ଡବାରେ ରଖିବା ପାଇଁ ଅତି କମରେ କେତୋଟି ପ୍ଲାଷ୍ଟିକ୍ ଡବା ଆବଶ୍ୟକ ହେବ? ତାହେଲେ ଏହାର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? 30 ନା 40 ନା 45 ନା 50? ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 30 କି 40 କି 45 କି 50 କି? ଏଇଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ। ଦୁଇଟି ପରସ୍ପର ସନ୍ନିହିତ କୋଣ କ୍ଷେତ୍ରର ନିମ୍ନସ୍ଥ କେଉଁ ଉକ୍ତିଟି ସର୍ବଦା ସତ୍ୟ ନୁହେଁ? ତାହେଲେ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ସେ କୋଣ ଦ୍ୱୟର ପରିମାଣ ସମାନ। ତାହେଲେ ଅପସନ୍ ଡିଟା ହେଉଛି ଆମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖ, କ'ଣ ଥିଲା? ଯଦି 1 ଘନ ସେଣ୍ଟିମିଟର ଜଳର ଓଜନ 1 ଗ୍ରାମ ହୁଏ, ତେବେ 3.5 କିଲୋ ଲିଟର ଜଳର ଓଜନ କେତେ କିଲୋଗ୍ରାମ ହେବ? କ'ଣ ହେଲା ନା, ଯଦି 1 ଘନ ସେଣ୍ଟିମିଟର ଜଳର ଓଜନ କେତେ ନା 1 ଗ୍ରାମ ହୁଏ, ତେବେ 3.5 କିଲୋ ଲିଟର ଜଳର କେତେ କିଲୋଗ୍ରାମ ହେବ? ଜଳର ଓଜନ କେତେ କିଲୋଗ୍ରାମ ହେବ? କରେକ୍ଟ ଆନ୍ସର୍ କେଉଁଟା ହେବ ରେ? କରେକ୍ଟ ଆନ୍ସର୍ କେଉଁଠି ହେଇଯିବ? ଦେଖ, 1 ଲିଟର ହେଲା ଆମର କେତେ? 1000 ଗ୍ରାମ। 1000 ଗ୍ରାମ ହେଲେ ଆମର କେତେ? 3 ପଏଣ୍ଟ ଦେଇଛି 5, ତାହେଲେ ଆମର 35 ଇଣ୍ଟୁ 10 ଦେଇଛି 100, କାଟିଦେଲେ ଆମର କେତେ ହେଉଛି ରେ? ଆମର 3500। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ଆମର ଏଠି? ଅପସନ୍ ଡିଟା ହେଇଯିବ ତୁମର କରେକ୍ଟ ଆନ୍ସର୍ ନା 3500। ବୁଝିହେଲା? 1 ଲିଟର ଜଳର ଗ୍ରାମ ହେଉଛି ଆମର ଯଦି 1 ଲିଟର ହେଉଛି 1000। ବୁଝିହେଲା? 3.5 ଦେଇଛି, 35 ବାଇ 10, ସରି, ଇଣ୍ଟୁ 100 ଯଦି କାଟିଦେବା, ତାହେଲେ ଆମର କେତେ ହେଉଛି? 3500। ଆନ୍ସର୍ ପାଇଗଲ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଥିଲା? ତଳେ ଥିବା ଅନୁକ୍ରମରେ ଷଷ୍ଠ ସଂଖ୍ୟାଟି କେତେ? 1, 3, 7, 15, 31 ଥିଲା। ତାହେଲେ ଏଇଠି ଆମର କେତେ ବଢ଼ିଲା ରେ? 2। ଏଠି ଆମର 7, ଏଠି ଆମର 8, ଏଠି ଆମର କେତେ ବଢ଼ିଲା? 16। ତାହେଲେ ଏଇଠି ଆମର କେତେ? 32। ତାହେଲେ ଏଇଠି ଆମର କେତେ ପଳେଇ ଆସୁଛି ନା 63। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଉଛି ନା ଅପସନ୍ ବି, 63। ବୁଝି ହେଉଛି? ଏ କେତେ କାହା ଭିତରେ? ଇଏ ହେଉଛି ଆମର କେତେ? 2 ବଢ଼ିଲା, 1 ଟୁ 3 2, 3ରୁ 7 4, ଏଇଟା 8, 16, 32। ତାହେଲେ ଏଇଠି ଆମର କ'ଣ 63 ପଳେଇ ଆସିବ। ତାହେଲେ ଅପସନ୍ ବିରେ ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଲସାଗୁ କେତେ? ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଲସାଗୁ କେତେ? ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଅଯୁଗ୍ମ ସଂଖ୍ୟା ଦ୍ୱୟର ଗୁଣଫଳ। ଅପସନ୍ ସିଟା ହେଉଛି ଗୋଟେ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ମନରେ ଯୁକ୍ତିଯୁକ୍ତତା ଅଭ୍ୟସର ମାର୍ଗ ଗଣିତ ପ୍ରତିଷ୍ଠିତ କରିଥାଏ। ଏହା ଆମର କିଏ କହିଥିଲେ? ଏହା ଆମର କ'ଣ? ମନରେ ଯୁକ୍ତିଯୁକ୍ତତା ଅଭ୍ୟସରର ମାର୍ଗ ଗଣିତର ପ୍ରତିଷ୍ଠିତା କିଏ ପ୍ରତିଷ୍ଠା କରିଥାଏ? ତାହେଲେ ଏହା ଆମର କିଏ କହିଥିଲେ? ଏହା ଲକେ କହିଥିଲେ। ଅପସନ୍ ସିଟା ହେଉଛି ତୁମର ଏଇଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ଗଣିତ ଶିକ୍ଷାଦାନରେ ଅବରୋହ ପଦ୍ଧତିର ବ୍ୟବହାର କରିବା ପାଇଁ କେଉଁ ନୀତି ଅବଲମ୍ବନ କରାଯାଏ? ଏହା ତାହେଲେ ଆମର କେଉଁ ନୀତି ଉପରେ ଅବଲମ୍ବନ କରାଯାଏ ନା ସାଧାରଣ ନିର୍ଦ୍ଦିଷ୍ଟ ଆଡ଼କୁ ଅଗ୍ରସର ହେବା। ଅପସନ୍ ଡିଟା ହେଉଛି ଆମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରତିକାରାତ୍ମକ ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ? ପ୍ରତିକାରାତ୍ମକ ଶିକ୍ଷାଦାନର ଉଦ୍ଦେଶ୍ୟ ଆମର କ'ଣ ହେବ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ଦେଖ, ଅପସନ୍ ଏ ଦେଲା କ'ଣ? ଶିକ୍ଷାର୍ଥୀମାନଙ୍କର ତ୍ରୁଟି ଦୂରୀକରଣ କରିବାରେ ସାହାଯ୍ୟ କରିବା। ତାହେଲେ ଅପସନ୍ ଏଇଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଗଣିତ ଶାସ୍ତ୍ରର କେଉଁ ବିଭାଗଟି ଯୁକ୍ତିଯୁକ୍ତ ଚିନ୍ତନ ଓ ପ୍ରାକୃତିକ ରୂପାୟନର ବିଷୟରେ ଶିକ୍ଷା ଦିଆଯାଇଥାଏ? ବୀଜଗଣିତ ନା ଜ୍ୟାମିତି ନା ପାଟିଗଣିତ ନା ତ୍ରିକୋଣମିତି? ତାହେଲେ ଆମର ଜ୍ୟାମିତି, ଅପସନ୍ ବିଟା ହେଉଛି ତୁମର ଏଇଠି କରେକ୍ଟ ଆନ୍ସର୍। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ପ୍ରକାରର ଖାଦ୍ୟରେ ସବୁଠାରୁ ଅଧିକ ଶକ୍ତି ଥାଏ? ଦେଖ, ଆମର ସବୁ ଯଦି ଖାଦ୍ୟ ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର, ଜୀବସାର ଏସବୁ ରହିଲା। ତାହେଲେ ଆମର ସବୁଠାରୁ ଅଧିକ ଶକ୍ତି ଆମେ ସ୍ନେହ ସାରରୁ ପାଇଥାଉ। ତାହେଲେ ଅପସନ୍ ସିଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା? ନିର୍ଦ୍ଦିଷ୍ଟ ଉତ୍ତରମାଳକ ପ୍ରଶ୍ନ ଦ୍ୱାରା ଛାତ୍ରଛାତ୍ରୀଙ୍କର କେଉଁ ଦିଗକୁ ନିର୍ଦ୍ଧାରଣ କରାଯାଏ? ସ୍ମରଣ ଶକ୍ତି ନା ଉପସ୍ଥାପନା ଶୈଳୀ ନା ସୃଜନଶୀଳ ଶକ୍ତି ନା ଯୁକ୍ତି କ୍ଷମତା? ତାହେଲେ ଆର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଆର ଆମର ସ୍ମରଣ ଶକ୍ତି। ଅପସନ୍ ଏଇଟା ହେଉଛି ତୁମର ଏଇଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଛି? କେଉଁଟି ପରିବେଶ ଶିକ୍ଷଣ ପଦ୍ଧତି ନୁହେଁ? ଏଇଟା ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଆମର ଅନୁମାନଟା ରହିବନି। ତାହେଲେ ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍। ଏ ମକ୍ ଟେଷ୍ଟଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।